ମହାନତା ଦେଖାଇଲେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ରାଜନଗରରୁ ପଟ୍ଟାମୁଣ୍ଡାଇ ବ୍ଲକ ବିଜେଡି ସାଂଗଠନିକ ସମୀକ୍ଷା ବୈଠକରେ ଯୋଗଦେଇ ଅପରାହ୍ନ 3 ଘଟିକା ସମୟରେ କେନ୍ଦ୍ରାପଡ଼ା ଫେରୁଥିବା ବେଳେ କଟକ ଚାନ୍ଦବାଲି ରାସ୍ତାର ପଥରକଣି ଠାକୁରାଣୀ ଦଳୀୟ କାର୍ଯ୍ୟକ୍ରମ ସାରି କଟକ ଚାନ୍ଦବାଲି ରାସ୍ତାରେ ଫେରୁଥିବା ସମୟରେ ଗୋଗୁଆ ଓ ପଥରକଣି ମଧ୍ୟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇ ରାସ୍ତାରେ ପଡ଼ିଥିବା ଦେଖି ନିଜ ଗାଡ଼ିରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ହସ୍ପିଟାଲକୁ ନେଇଥିଲେ। ପ୍ରକାଶ ଯେ ରାଜନଗରରୁ ଦଳୀୟ କାର୍ଯ୍ୟକ୍ରମ ସାରି କଟକ ଚାନ୍ଦବାଲି ରାସ୍ତାରେ ନିଜ ସମର୍ଥକଙ୍କ ସହିତ ଫେରୁଥିବା ସମୟରେ ଗୋଗୁଆ ଓ ପଥରକଣି ମଧ୍ୟରେ ଗୋଟିଏ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇ ରାସ୍ତାରେ ପଡ଼ିଥିବା ଦେଖି ଅଂଶୁମାନ ଆହତଙ୍କୁ ତୁରନ୍ତ ନିଜ ଗାଡ଼ିରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ହସ୍ପିଟାଲକୁ ନେଇଥିଲେ। ମେଡିକାଲରେ ସେମାନଙ୍କୁ ପହଞ୍ଚାଇ ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କରିଥିଲେ। ଆହତ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କ ପରିଚୟ ମିଳିପାରିନାହିଁ। ଅଂଶୁମାନଙ୍କର ଏହି ମହତ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯିବା ସହିତ କେନ୍ଦ୍ରାପଡ଼ାରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। କୁମାରେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।